ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ଅନ୍ନପୂର୍ଣ୍ଣା ଫାଉଣ୍ଡେସନ ପକ୍ଷରୁ ରନ୍ଧା ଖାଦ୍ୟ ବଣ୍ଟନ। ଆଜି କଟକର ମାଲଗୋଦାମଠାରେ ଅନ୍ନପୂର୍ଣ୍ଣା ଭଣ୍ଡାର ଓ ଅନ୍ନପୂର୍ଣ୍ଣା ଫାଉଣ୍ଡେସନ ତରଫରୁ କଟକର ମାଲଗୋଦାମଠାରେ କାର୍ଯ୍ୟ କରୁଥିବା ଦିନମଜୁରିଆ, ଗରିବ, ଅସହାୟ, ଟ୍ରଲି ଚାଳକ ଓ ଶ୍ରମିକମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ଆଜିର ଏହି ରନ୍ଧା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମରେ ଅନ୍ନପୂର୍ଣ୍ଣା ଫାଉଣ୍ଡେସନ ତଥା ଅନ୍ନପୂର୍ଣ୍ଣା ଭଣ୍ଡାରର ମାଲିକ ଏବଂ ଶ୍ରୀ ନରେନ୍ଦ୍ର ସାହୁଙ୍କ ସୁପୁତ୍ର ସତ୍ୟବ୍ରତ ସାହୁ ଉପସ୍ଥିତ ରହି ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। ଆଜିର ଏହି ରନ୍ଧା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମରେ ବିଏନ୍ଆଇର ପୂର୍ବତନ ସଭାପତି ଓ ଏସ୍ବିଆଇ ଲାଇଫ୍ ଇନ୍ସୁରାନ୍ସର ଶ୍ରୀ ହିମାଂଶୁ ସାହୁ, ବିଏନ୍ଆଇ ଆଚିଭର ଶ୍ରୀ ସଞ୍ଜୟ ସେଠିଆ, ବିସିଇର ସେକ୍ରେଟାରୀ ଶ୍ରୀ ରୋହିତ ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ। କଟକ ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ। ନମସ୍କାର।